ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନିମଖଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଆଜି ନିଜର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଛି। ଯେଉଁଭଳି ଭାବେ ଚଳିତ ଶିକ୍ଷାବର୍ଷ 2021 ଏବଂ 22ରେ ଯେଉଁମାନେ ଭଲ ନମ୍ବର ରଖି ପାସ୍ କରିଥିଲେ, ସେହି ମେଧାବୀ ଛାତ୍ରମାନ ଏବଂ ଛାତ୍ରୀମାନଙ୍କୁ ନିଜ ସ୍କୁଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ନେତୃବୃନ୍ଦମାନେ ସମ୍ମାନିତ କରିଛନ୍ତି। ଆମେ ମଧ୍ୟ ପଚାରି ବୁଝିବା, ଯିଏ ରହିଛନ୍ତି ସ୍କୁଲ ପ୍ରଧାନ ଆଚାର୍ଯ୍ୟ ରହିଛନ୍ତି। ସାର୍, କ'ଣ କହିବେ, କେତେ ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ଆପଣଙ୍କର ଚଳିତ ବର୍ଷ ପରୀକ୍ଷା ଦେଇଥିଲେ ଏବଂ କେତେ ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ନିଜ ସ୍କୁଲ କେତେ ସଫଳତା ହାସଲ କରିଛି ସାର୍?
ଏହି ଶିକ୍ଷାବର୍ଷରେ ଆମର 80 ଜଣ ଶିଶୁରୁ 80 ଜଣ ପାସ୍ ହେଇଛନ୍ତି, 100% ସଫଳତା ପାଇଛି। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀଙ୍କର ମେଧା ପୁରସ୍କାର 1 ଲକ୍ଷ ଟଙ୍କା 4-5 ବର୍ଷ ହେଲା ଲଗାତାର ଭାବରେ ବିଦ୍ୟାଳୟ ନେଇ ଆସୁଛି। କିନ୍ତୁ ଚଳିତ ବର୍ଷର ଯେଉଁ ରେକର୍ଡ଼, 583 ନମ୍ବର ରଖି ଜଣେ ଶିଶୁ ବ୍ଲକରେ ପ୍ରଥମ ସ୍ଥାନରେ ଅଛନ୍ତି। ସେହିଭଳି 578 ନମ୍ବର ରଖି ଆଉ ଜଣେ ଶିଶୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହା ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ। ବିଗତ 10 ବର୍ଷର ରେକର୍ଡ଼କୁ ଭାଙ୍ଗି ସମସ୍ତଙ୍କ ପାଇଁ ଶିଶୁମାନେ ସୁନାମ ଆଣିଦେଇଛନ୍ତି। ଏଥିପାଇଁ ଆମେ ବହୁତ ଖୁସି।
ଏବେ ଚଳିତ ଥର 100% ଏହି ବିଦ୍ୟା ମନ୍ଦିର ସଫଳତା ହାସଲ କରିଥିବା ବେଳେ ଆଜି ଆପଣ ଅତିଥି ରୂପେ ଯୋଗଦାନ କରିଥିଲେ ଏବଂ ନିଜ ପୁଅକୁ ସମ୍ମାନିତ କରିଛନ୍ତି। ନିଜେ ବାପା ହିସାବରେ କେତେ ଗର୍ବିତ ଅନୁଭବ ଯେ ନିଜ ହାତରେ ନିଜ ପୁଅକୁ ସମ୍ମାନ ପ୍ରଦାନ କଲେ?
ନିଶ୍ଚୟ ଆଜି ମୁଁ ଗର୍ବିତ। ମୁଁ ଅନୁଷ୍ଠାନର ସମ୍ପାଦକ ହିସାବରେ ଗର୍ବିତ ଆଉ ଗୋଟେ ଅଭିଭାବକ ହିସାବରେ ଗର୍ବିତ। କାରଣ ମୋର ସମ୍ପାଦକ ସମୟରେ ଜଣେ ଛାତ୍ର ଯିଏକି ଚିନ୍ମୟ ପାତ୍ର ସର୍ବୋଚ୍ଚ ନମ୍ବର ରଖି ଏହି ବିଦ୍ୟାଳୟର ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ମୋ ପୁଅ ଅଛି, ସେ ବି ଯେତିକି ନମ୍ବର ରଖିଛି ଏ ବିଦ୍ୟାଳୟର ରେକର୍ଡ଼ ସୃଷ୍ଟି କରିଛନ୍ତି ଦୁଇ ଜଣ ଛାତ୍ର। ତେଣୁ ଜଣେ ଅଭିଭାବକ ହିସାବରେ ଏବଂ ଜଣେ ସମ୍ପାଦକ ହିସାବରେ ମୁଁ ନିଶ୍ଚୟ ଖୁସି। ଆଉ ଆର ଶ୍ରେୟ ସବୁ ଦେବି ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ଯେଉଁମାନେ ଏହି ପିଲାଙ୍କର ଯେଉଁ ସଫଳତା ପଛରେ ସେମାନଙ୍କର ଅଦୃଶ୍ୟ ହାତ ଅଛି। ବର୍ଷ ତମାମ ଏ ଯେଉଁ କରୋନାର ପ୍ରତିକୂଳ ପରିସ୍ଥିତିରେ ସେମାନେ ପରିଶ୍ରମ କରି ଆମେ ଏହି ସଫଳତା ଅର୍ଜନ କରିଛୁ। ସେଥିପାଇଁ ସମସ୍ତ ଗୁରୁଜୀ ଗୁରୁମା, ଆମ ଅଭିଭାବକ ଏବଂ ଆମର ସମସ୍ତ ପରିଚାଳନା ପରିଷଦର ସମସ୍ତ କର୍ମକର୍ତ୍ତା, ଯେଉଁମାନେ ତାଙ୍କୁ ଏମାନେ ଗାଇଡ଼ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ସମସ୍ତଙ୍କୁ ପୁଣି ଆଗାମୀ ଦିନରେ ଏ ଗୋଟେ ଚ୍ୟାଲେଞ୍ଜ ହେଇଗଲା ଆମମାନଙ୍କ ପାଇଁ ଏବଂ ଗୁରୁଜୀ ଗୁରୁମାଙ୍କ ପାଇଁ ଯେ ଏହି ସଫଳତା ବଜାୟ ରଖିବା।
ଅଞ୍ଚଳର ପ୍ରତିନିଧି ହିସାବରେ ତ ମୁଁ କହିବି ଯେ ବିଦ୍ୟାଳୟର ମାନେ ନାମ ଟେକ ରଖିଛନ୍ତି। ଆଉ ବ୍ଲକ ସ୍ତରରେ ମଧ୍ୟ ଆମର ଦୁଇ ଶିଶୁ, ଆମର ଚିନ୍ମୟ ଭାଇ ଆଉ ଶୁଭଙ୍କର ଭାଇ ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି, ଯାହାକି ଚଳିତ ବର୍ଷ ପାଇଁ ଆମେ ଗର୍ବ ଅନୁଭୂତ କରିବୁ ଯେ ଆମ ସମୟରେ ଏଇ ଦୁଇ ଜଣ ବହୁତ ନାଁ କମେଇଛନ୍ତି, ନାଁ ରଖିଛନ୍ତି ଏବଂ ତାଙ୍କ ବାପା ମାଆଙ୍କର ନାଁ ରଖିଛନ୍ତି।
ନିଶ୍ଚିତ ଭାବେ ଯିଏ ରହିଛନ୍ତି ଚିନ୍ମୟ ପାତ୍ର, କୁକୁଡ଼ାଖଣ୍ଡି ବ୍ଲକରେ ବ୍ଲକ ଟପର ରହିଛନ୍ତି। ଆମେ ମଧ୍ୟ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେହେତୁ ବର୍ତ୍ତମାନ ବ୍ଲକରେ ଆପଣ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି, କିପରି ଯେଉଁ ରହିଛନ୍ତି ଆପଣଙ୍କର ଜୁନିୟର ବ୍ୟାଚ୍, ସେଇ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ? କିପରି ଆପଣ ପରିଶ୍ରମ କରିଥିଲେ, ସେମାନଙ୍କୁ କ'ଣ ମେସେଜ ଦେବେ?
ମୋର ସଫଳତା ପଛରେ କେବଳ ଯେ ପରିଶ୍ରମ ନୁହଁ, ଗୁରୁଜୀ ଗୁରୁମାଙ୍କ ପ୍ରେରଣା ରହିଛି। ଆଉ ମୋ ସଫଳତାର ଶ୍ରେୟ ଏଇ ବିଦ୍ୟାଳୟ ଆଉ ବାପା ମାଆଙ୍କୁ ଦେବି। ଏ ବିଦ୍ୟାଳୟ ମଧ୍ୟ ମୋ ପରିବାର। ଆଉ ଯେଉଁମାନେ ମୋର ଆଗାମୀ ମେଟ୍ରିକ୍ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଉଦ୍ବୋଧନ ଦେବି, ସେମାନେ କଠିନ ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ବଜାୟ ରଖନ୍ତୁ। ନିଶ୍ଚିତ ସେମାନେ ଆଗାମୀ ଦିନରେ ଏଇ ଯେଉଁ ରେକର୍ଡ଼ ଆସିଛି ତାହାକୁ ମଧ୍ୟ ଭାଙ୍ଗିବାକୁ ସମର୍ଥ ହେଇପାରିବେ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ ଯେଉଁ ସଫଳତା ହାସଲ କରିଛି, ତା'ର ଶ୍ରେୟ ଗୁରୁଜୀ ଗୁରୁମା, ବିଦ୍ୟାଳୟ ଏବଂ ବାପା ମାଆଙ୍କୁ ଦେବାକୁ ଚାହିଁଥାଏ। ମୁଁ ସ୍କୁଲ, ବିଦ୍ୟାଳୟ ଏବଂ ଟ୍ୟୁସନ୍ ବ୍ୟତୀତ 3ରୁ 4 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ନିଜର ମାର୍କ ପାଇଁ ବହୁତ ଖୁସି ଅଛି। ଜୁନିୟର ବ୍ୟାଚ୍ମାନଙ୍କୁ ବାର୍ତ୍ତା ଦେବି ଯେ ସେମାନେ ନିଶ୍ଚିତ କଠିନ ପରିଶ୍ରମ କରନ୍ତୁ ଏବଂ ସଫଳତା ପାଇବେ ତ ନିଶ୍ଚିତ। କଠିନ ପରିଶ୍ରମ ବଜାୟ ରଖିବା ପାଇଁ ଦରକାର।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଆଜି ପାଖାପାଖି 6 ଜଣ ଛାତ୍ରଛାତ୍ରୀଙ୍କୁ ଏହି ବିଦ୍ୟାଳୟ, ଏହି ଶିଶୁ ମନ୍ଦିର ପକ୍ଷରୁ ଯେଉଁଭଳି ଭାବେ ସମ୍ବର୍ଦ୍ଧନା କରାଯାଇଛି, ଯେହେତୁ ସେମାନେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି ଏହି ଶିଶୁ ମନ୍ଦିରରେ ଏବଂ ଅନ୍ୟପଟେ ବ୍ଲକ ସ୍ତରରେ ମଧ୍ୟ ନିଜର ସର୍ବୋଚ୍ଚ ସ୍ଥାନ ବଜାୟ ରଖିଛି ଏହି ସ୍କୁଲ ଏବଂ ଆଗାମୀ ଦିନରେ ମଧ୍ୟ ଏହା କିପରି ବଜାୟ ରହିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଥିବା ବେଳେ ନିଜର କଠିନ ପରିଶ୍ରମ ଦ୍ୱାରା ସମସ୍ତ ସବୁକିଛି ସମ୍ଭବ ହୋଇପାରିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। କୁକୁଡ଼ାଖଣ୍ଡି ବ୍ଲକ ନିମଖଣ୍ଡିରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।